ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଏକ ନ୍ୟୁ ବ୍ଲଗ୍କୁ। ଏଙ୍କର ଆକ୍ସିଡେଣ୍ଟ କଥା ଶୁଣି ଆଜି ମୋ ବାପା ଏଙ୍କୁ ଦେଖିବାକୁ ଆସିଛନ୍ତି। ତେଣୁକରି ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆସନ୍ତୁ, ଏପଟେ ଲିଜା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ବାଇଗଣ ଭାଜୁଛୁ, ଦହି ବାଇଗଣ ହେବ, କାହିଁକିନା ବାପା ଆସୁଛନ୍ତି, ମୋ ବାପା। ତମର ଯେହେତୁ ଗୋଡ଼ ଖରାପ ଥିଲା, ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ତମକୁ ଦେଖିବାକୁ ଆସିଛନ୍ତି। ଡାଲି ଆଉ ବିନ୍ସ ଆଳୁ ଭଜା ମୁଁ କରିସାରିଛି, ତାପରେ ଚିକେନ୍ ହେବ।
ଏତେ ଜଲ୍ଦି ଡାଲି ଭଜା କରିସାରିଲେଣି? କେତେବେଳେ ଗଲା?
ମୁଁ କେତେବେଳେ କରି ବସିଥିଲି, ତମେ ତ ଲେଟ୍ କଲ ଚିକେନ୍ ଆଣିବା। ଏବେ ଏଇ ବାଇଗଣ ଆଣିଲା, ମୁଁ ବାଇଗଣ ଭାଜୁଛି, ଆଉ ସେପଟେ ଭାତ ବସିଛି।
ଦେଖିବା। ହଁ, ସେପଟେ ଭାତ ବସିଛି। ଏପଟେ ଆମର ମସଲା ପାଇଁ ସବୁ ରେଡ଼ି ହେଇଯିବ, ଚିକେନ୍ ହବ।
ହଁ, ଲାଇନ୍ ନାହିଁ, ଲାଇନ୍।
ଏଟା ହେଲା ଆମର ଦହି। ତ ଏବେ ବାଇଗଣ ଭଜା ହେଉଛି, ଡାଲି ଆଉ ଭଜା ହେଇସାରିଛି। ହଁ, ଡାଲି ହେଇସାରିଛି। ଏପଟେ ଆମର ଚିକେନ୍ ଦେଖନ୍ତୁ, ଚିକେନ୍ ଅଛି। ତ ଏପଟେ ଆସନ୍ତୁ, ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ, କ'ଣ କରୁଛୁ?
ଛତୁଆ ଖାଉଛି।
ଛତୁଆ। ବୋଉ ତ ଆମର ସବୁବେଳେ ଛତୁଆ ଖାଆନ୍ତି, ଜାଣିଥିବେ ଆପଣମାନେ। ବୋଉ ହେଲା ଆମ ଛୋଟ ଛୁଆ, ସବୁବେଳେ ଛତୁଆ ଖାଆନ୍ତି। ଏଇଟା କ'ଣ ଏଇଟା?
ଏଇଟା ମୁଁ ଦହିରେ ସବୁ ଗୋଳେଇଛି, କାହିଁକିନା ଦହି ବାଇଗଣ କରିବି, କଞ୍ଚା ଛୁଙ୍କ ଦିଆହବ, ସେଇ ନାଗି ବୋଉଙ୍କୁ ଟେଷ୍ଟ କରିବାକୁ ଆସିଛି।
ବଢ଼ିଆ ହେଇଛି।
ଏଇଟା ତ ଖାଲି ପିଇଦେନେ ହେଇଯିବ।
ବଢ଼ିଆ ହେଇଛି, ତାହେଲେ ବହୁତ ବଢ଼ିଆ ହେଇଛି। ଆଉ ବାଇଗଣ ଭାଜି ସାରିଲା ପରେ ତାକୁ ଖାଲି ଛୁଙ୍କ ଦିଆହବ।
ହଉ, ଠିକ୍ ଅଛି। ଆଉ ଏ ନଳ ନେଇଯାଅ, ନଳ ଖାଇବ ତମେ ତ ଆମର ସବୁଠୁ ଛୋଟ ଛୁଆଟା ନା, ତମେ ନଳ ଖାଇବ, ନେଇଯାଅ।
ନଳ ଗୁଡ଼ା କୋଉଠୁ ପାଇଲ କନି? ମୋ ପିଲାଦିନ କଥା ମନେ ପଡ଼ିଯାଉଛି।
ଆରେ ଦେଖନ୍ତୁ, ଆମର ଗୋଟେ ଛୋଟ ଛୁଆ ନଳ ଖାଉଛି।
ବେଳକୁ ଖାଆନ୍ତୁନି।
ବଡ଼ ଛୁଆ ଖାଆନ୍ତି? ମୁଁ ତ କାହିଁ ଜାଣିନି ବଡ଼ ଛୁଆ ଖାଆନ୍ତି ବୋଲି।
ଆଙ୍ଗୁଳ।
ସେଟା ସ୍କୁଲ ଛୁଆ ଆଉ ଅଙ୍ଗନବାଡ଼ି ଛୁଆଟା ଖାଆନ୍ତି। ତମେ ଅଙ୍ଗନବାଡ଼ି ଛୁଆ କି? ସେଥିପାଇଁ ଖାଆନ୍ତି।
ତମେ ଖାଇବ।
କ'ଣ କରୁଛ?
ଆମ୍ବ ଖାଉଛି।
ଆମ୍ବ ଖାଉଛ? ଦେଖୁଛ କେତେ ଲୁଚେଇ ଆଣିକି ଏଠି ଆମ୍ବ ଖିଆ ଚଲେଇଲେଣି।
ବୋଉ ଦେଲେ ଆମ୍ବ, ମୁଁ କେମିତି ଲୁଚେଇ ଖାଏ?
ହଉ, ବୋଉ ଦେଲେ କି? ମୁଁ ଭାବିଲି ମତେ ଲୁଚେଇକି ଏଠି ଖାଉଛ ଆମ୍ବ ଆଉ।
କାଇଁ ଲୁଚେଇ ଖାଏ?
ବୋଉ ଆମ୍ବ ଖାଇକି ଦେଖୁଛୁ ନା, ତା ଟାକୁରା ସଫା କରି ପକେଇଲାନି ଲିଜା।
ମୁଁ ଖାଉଛି ଚିନି ଭଳିଆ ମିଠା।
ନା, ତା ଟାକୁରାରେ କିଛି ରହୁନାହିଁ। ଏତେ ବଢ଼ିଆ ଆମ୍ବଟା, ଟାକୁରାରେ କିଛି ରହୁନାହିଁ।
ରୋଷେଇ କରୁ କରୁ ଆମ୍ବ ଖାଇଲଣି?
ରୋଷେଇ ସରିଲାଣି।
ରୋଷେଇ ସରିଗଲାଣି? ଆରେ ବା, ଏତେ ଫାଷ୍ଟ ରୋଷେଇ କରୁଛ ନା? ଏବେ ଲିଜା ଆମର ଚିକେନ୍ କରୁଛନ୍ତି। ତ ଦେଖନ୍ତୁ, ଚିକେନ୍ ସିଝିଗଲାଣି ନା?
ନା, ଏଇ ଜଷ୍ଟ ପଇଲା।
ତ ଫ୍ରେଣ୍ଡସ୍, ଚିକେନକୁ ଛାଡ଼ି ଆଉ ଲିଜା ସବୁ ତ ରୋଷେଇ କରିସାରିଥିଲେ। ଏବେ ଚିକେନ୍ ରୋଷେଇ କରୁଛନ୍ତି, ଦେଖନ୍ତୁ। ଦେଖିବା ଫେସ୍ଟା।
ଏଇ ବର୍ଷା ପାଗକୁ ଚିକେନର ଟେଷ୍ଟ ଯେଉଁ ଭାଇମାନେ ଭଉଣୀମାନେ ଜାଣିଛନ୍ତି, ନିଶ୍ଚିତ ମାଧ୍ୟମରେ କମେଣ୍ଟ ମାଧ୍ୟମରେ କହିବେ।
ତ ଦେଖିବା ଲିଜା କ'ଣ କରୁଛନ୍ତି। ଚିକେନ୍ ହେଇଗଲା?
ଦେଖନ୍ତୁ, ଆମ ଚିକେନ ପୁରା ରେଡ଼ି ହେଇସାରିଛି। ତାଙ୍କ ନାଗି ମୁଁ ଏବେ କଷା କାଢ଼ିବି। ଏଇ ପିସ୍ଟା ଖାଇବି, ଲେଗ୍ ପିସ୍।
ଦିଅ।
ଏଇନା କିଛିଟା ଖାଇଥାଅ, ତାପରେ ଖାଇବ।
ବାସ୍ ବାସ୍, ଥାଉ। ଆଳୁ ଗୋଟେ, କାରଣ ଆଳୁଟା ମୋତେ ବେଶୀ ଟେଷ୍ଟ ଲାଗେ ଚିକେନରେ ପଡ଼ିଲେ। ତମର ଖାଇବାକୁ ଇଚ୍ଛା ହେଉଛି କି?
ନା, ମୁଁ ଭାତ ଲଗେଇ ଖାଇବି। ଚିକେନଟା କେମିତି ଲାଗୁଛି ଟିକେ କୁହ।
ଚିକେନ୍ ଦେଖ, ଅଧା ଖାଇସାରିଲି, ବହୁତ ବଢ଼ିଆ ହେଇଛି।
ପୁରା ଏଇ ଚିକେନଟା ହେଇଛି, ମାନେ କ'ଣ କହିବି ଆଉ, ବର୍ଷା ପାଗକୁ ପୁଣି।
ଚିକେନ୍ ଝୋଳ ଆଉ ଆଳୁଟା ମୋତେ ବେଶୀ ଭଲ ଲାଗୁଛି। ବର୍ଷା ପାଗକୁ ତ ଚିକେନଟା ଖାଇବା ବହୁତ ଭଲ, ମାନେ ମଜା ଆସିବ ନା କ'ଣ?
ଦେଖନ୍ତୁ, ବାପା ଆସିକି ପହଞ୍ଚି ସାରିଛନ୍ତି। ବର୍ଷା ପକଉଛି, ଭେଦି ଭେଦିକା ଆଇଛନ୍ତି।
ସେଇଥିପାଇଁ ଫୋନ୍ କରିବି ବହୁତ ଲେଟ୍। ବର୍ଷା ଛାଡ଼ୁଛି।
ବାପା କଣ କରିକି ମୁଣ୍ଡେଇ ନେଇ ବର୍ଷା କରିଛି।
ମୁଣ୍ଡେଇ ନେଇକି ଆସିବ ଘର କତରୁ ବାହାର ବର୍ଷା।
ଘରଥିବା ବୁଲା କମୁ ନାହିଁ।
ଫୁଲଟା କଣ ପାଇଁ କହୁନି, ପାଦଟା ଫୁଲ ଭଳିଆ।
ଏଇଟା କମୁ ନାହିଁ, ସବୁଆଡ଼େ ଉଠେଇ ସାରିଲାଣି। ଏକ୍ସରେ କରିସାରିଲାଣି, ଦେଖିଲା ବେଳକୁ।
ମାଡ଼ ହେଇଯାଇଛି ବୋଧେ, ଦେଖ ବୁଲାନ୍ତି ସେପଟକୁ। ଏଇଟା ମାଡ଼ ହେଇଯାଇଛି ମୁଁ ଭାବୁଛି। ମାଂସ ଇଏଟା।
ସେଇଟା ଏଇଟା।
କେମିତି ସେ ଏମିତି କେମିତି ହେଲା?
ସେ ଗୋଟେ ଡିଜେ ଛିଡ଼ା ହେଇଥିଲା, ବର ଗାଡ଼ି ଛିଡ଼ା ହେଇଥିଲା ବାରିକ ଛକରେ। ଇଏ ଆମକୁ ଫୋନ କରିକି କହିଲା, ବୋଉ, ମୋ ନାଗି ରଖିବନି ଖାଇବା, ମୁଁ ଯିମି ଘର ପ୍ରତିଷ୍ଠା ଜଣଙ୍କର ଖାଇତେ। ଆମେ ଖାଇଦେଇଛୁ। ସିଏ ତାର ବୁଲଉଥିଲା ଅଫିସ ଆଡ଼ିକି ଗାଡ଼ିଟା, ଏ ଡିଜେ ଗାଡ଼ି ରହିଛି, ବର ଗାଡ଼ି ରହିଛି, ଇଏ ବୁଲଉଛି ଅଫିସ ଆଡ଼ିକି, ଅଫିସରୁ ନେଇକି ଯାଇଥାନ୍ତେ ଖାଇତେ ଘର ପ୍ରତିଷ୍ଠା। ଆଉ ସେ ବାଇକ୍ ଆଉ ଜଣେ ଆଇଲା ମାଇଲା ବାହୁଡ଼ା ଦିନ।
ତା ଆଗ ଚକା ଫକା ବାଜିଗଲା ନା କୋଉଠି?
ସିଏ ଗାଡ଼ି, ମୋ ଗାଡ଼ି କରୁଥିଲା, ମୁଁ ପଡ଼ିଗଲି।
ସେଦିନ ମୁଁ ଦେଖିକି ମୁଁ ଇଏ ବବି କହିଥିଲା ଅଳ୍ପ ହେଇଛି ବୋଲି, ଆଉ ସିଏ ଫଟୋରେ ଦେଖିଲା ବେଳକୁ ଏଇଭଳିଆ ବଡ଼ ହେଇଯାଇଛି।
ଚାରିଆଡ଼େ। ମେଡିକାଲ ତାଙ୍କ ନେଇଯାଇଛନ୍ତି। ଉପାସରେ ଦିନ ମାନ ରହୁଛି, ସଞ୍ଜ ହେଲାଣି, ଆମକୁ କହୁନୁ ତାକୁ ନେଇକି 2:30 ଛୁଆ ପଳେଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ତ ଖାଇବା ସବୁ ରେଡ଼ି ହେଇଗଲାଣି। ଏତେ ସାରା ଖାଇବା କ'ଣ ପାଇଁ ଆଜି? ମାନେ ଲିଜାଙ୍କ ବାପା ଆସୁଛନ୍ତି, ମାନେ ମୋ ଶ୍ୱଶୁର ଆସୁଛନ୍ତି, ତ ସେଥିପାଇଁ ଆଜି ଏତେ ଗୁଡ଼ା ସବୁ ଆଇଟମ୍ ହେଇଛି। ତ ଆସନ୍ତୁ ଦେଖିବା। ଭାତ, ଡାଲି, ଦହି ବାଇଗଣ, ଚିକେନ୍, ଭଜା, ପାମ୍ପଡ଼, ଏପଟେ ଆମର ସାଲାଡ଼ ଆଉ ଆମ୍ବ। ତ ଏବେ ସବୁ ଖାଇବା ତ ଆମର ସବୁ ରେଡ଼ି ହେଇଗଲା, ତ ଏବେ ଆମେ ଖାଇବୁ।
ଗୋଟେ ମାନେ ମୁଁ ଦୁଇଥର କାଢ଼ିକିରି ସବୁ ଆଣି ଏତିକି ଏତିକି କରିଦେଲି।
ସବୁ ଖାଅ। ବାପା, ଖାଇବା ସବୁ କେମିତି ଲାଗୁଛି?
ଖାଇବା ବହୁତ ଭଲ।
ହଉ, ତମ ଝିଅ ହାତରେ ତମକୁ କେମିତି ଲାଗୁଛି କୁହ?
ଦହିବରାଟା ସବୁଠୁ ଭଲ ଲାଗୁଛି ଆଉ।
ହଁ ନା, ସେଇଟା ବୋଉକୁ ବି ବହୁତ ଭଲ ଲାଗିଲା। ଚିକେନଟା କେମିତି ଲାଗୁଛି?
ଚିକେନ ବି ଭଲ ହେଇଛି।
ହଉ ବାପା, ଆଉ କ'ଣ ନେବ?
ନା, ଆମ ଦରକାର ଏତିକି ବହୁତ ହେଲା।
ହଁ। ବେଶୀ ତ କିଛି ଖାଇନ, ଆଉ ତ ମାଂସ ରହିଲାଣି, ଆହୁରି ଖାଇନ।
ଏତିକି ବହୁତ ବା।
ତ ବାପା ଏପଟେ କ'ଣ ସବୁ ଆଣିଛନ୍ତି? ଫଳ ଆଣିଛନ୍ତି, ମିଠା ଆଣିଛନ୍ତି, ମିକ୍ସଚର୍ ଆଣିଛନ୍ତି, ବିସ୍କୁଟ ଆଣିଛନ୍ତି ଆଉ ହର୍ଲିକ୍ସ ଆଣିଛନ୍ତି। ଏଇ ଚକୋଲେଟଟା ପ୍ରାୟ ମୋ ନାଗି ଆଣିଛନ୍ତି। ଆଉ ଖାଇବାଟା କେମିତି ଲାଗୁଛି?
ପାଟିରେ ତ ଭାଷା ଆଉ ବାହାରିବନି, କାରଣ ଭାତ ପୁରେଇଛି। ସବୁ ଖାଇବା ବହୁତ ବଢ଼ିଆ ହେଇଛି। ଦହି ବାଇଗଣଟା ବି ବହୁତ ଟେଷ୍ଟ ହେଇଛି ଦହି ବାଇଗଣ।
ହଉ, ତମେ ଖାଅ।
ବଢ଼ିଆ ହେଇଛି।
ବାପାଙ୍କର ଖାଇବା ସରିଯାଇଛି। ତ ଏଇଟା ଖାଲି ନେଇଯିବା। କଞ୍ଚା ଲଙ୍କା ବାପା ଟୋଟାଲ ଖାଇଲେନି?
ତମେ ଖାଇଦଉନ ଗୋଟେ।
ମୁଁ ଖାଇପାରିବିନି କଞ୍ଚା ଲଙ୍କା।
କ'ଣ ମିଠା ଲାଗିବ କଞ୍ଚା ଲଙ୍କାଟା? ବୋଉ ପଚାରୁନ, ବୋଉ, ମିଠା ଲାଗିବ ନା?
ଖାଉ।
ଆଉ ସବୁ ଚୋବେଇଲେ ଲଙ୍କାଟାକୁ ରାଗ।
ବାପା ଆଣିଛନ୍ତି ସମସ୍ତ ପାଇଁ ଚକୋଲେଟ। ସବୁ ଗୋଟେ ଗୋଟେ ମୁହଁ ମିଠା କରିଦିଅ।
ବୋଉ, ଜରି ଖୋଲି ପାରିଲ ନା?
ଏଟା ହଉଛି କିଟକାଟ।
ମୋର ସରିଗଲାଣି ଦେଖନ୍ତୁ।
ମୋ ସ୍ୱାମୀକେ ଆଣିଛି ଖାଇବି।
ଏ ହର୍ଲିକ୍ସଟା ଆସିଛି ଲିଜା ପାଇଁ, ମାନେ ଲିଜାର ହେଲ୍ଥ ହଉନି ତ, ସେଥିପାଇଁ ଏଟା।
ଜଇଁଙ୍କ ନାଇକି ଆଇଛି, ତାଙ୍କ ଜଇଁ ଅସୁସ୍ଥ, ଖାଇକି ଏଟା ହୃଷ୍ଟପୁଷ୍ଟ ହେବେ।
ଆଉ ଚକୋଲେଟଟା କାହା ପାଇଁ ଆଣିଥିଲେ?
ଚକୋଲେଟଟା ତମ ସାନ ଝିଅ ନାଇଁ।
ହଁ ନା, ସବୁ ମୋ ପାଇଁ ଆଣିଥିଲେ।
ହଁ, ଜଇଁ ଖାଇବେ ଆଉ।
ଏସବୁ ମଞ୍ଜି ବାବା କୋଉଠି ଥିଲା?
ଆଣିଥିଲି ବା।
ଗଛ ଉଠିବ ନା ସବୁ?
ହଁ, ସେ ଖୋଲା ଗୁଡ଼ା ନିଅନ୍ତୁ। ତମେ ଏଇ ପକେଟଟା ନେଇଯାଅ, ଏଇ ପକେଟଟା।
କଣ ହବ ଏତେ ମଞ୍ଜି ନେଇକି ଆମର?
ଏକୁ ନେଇଯାଅ, ଲଗେଇଦବ।
ସେ ପ୍ୟାକେଟଟା ନେଲେ ବି ଖୋଲିବନି ନା, ବାଟରେ ଗଲାବେଳେ କିଛି ଅସୁବିଧା ହବନି।
ଇଏ ପକେଟ ସିଲ୍ ଅଛି, ଏଇରକମ ମଞ୍ଜି ସବୁ ଅଛି, ସବୁ ପକେଟ, ବିଭିନ୍ନ ପ୍ରକାରର ପକେଟ ଅଛି।
ହଉ, ଏଇ ମଞ୍ଜି ଦିଟା ନେଇଯାଇଥିବା।
ସେଟା ନେଇ ଛାତ ଉପରେ ଲଗେଇଦେଲେ ଲାଗିଯିବ ସବୁ।
ଏଟା ହଉଛି କ'ଣ? ଏଟା ନାଉ, ଏଟା ନାଉ, ଏ ଯୋଉ ଲମ୍ବା ଲମ୍ବା ନାଉ।
ଲମ୍ବା ନାଉ, ହଁ।
ସେଇଥିରେ ଅଛି ମଞ୍ଜି ସବୁ।
ଏପଟେ ବାପାଙ୍କ ପାଇଁ ଲିଜା ଚା ବସିଛନ୍ତି। ଚା ହେଇଗଲାଣି?
ହଁ, ହେଇଗଲାଣି, ଫୁଟିଗଲାଣି, ଆଉ ଟିକେ ପରେ କାଢିଦବା। ଚା ହେଇଗଲାଣି।
ଦେଇଦିଅ ବାପା।
ବିସ୍କୁଟ ଫିସ୍କୁଟ ଦେଲୁ।
ନା, ନିଅ ସବୁ ନିଅ।
ଆଉ ଗୋଟେ କାହାକୁ?
ନଉନା ସମୁଦାଣି, ଆଉ ତିନିଟା ଚା।
ପିଏ ପିଏ।
ହଉ,
ଆଉ ବାପା ଘରେ ସବୁ ଭଲ ଅଛନ୍ତି ନା? ବୋଉ, ମା?
ତାଙ୍କ ଦେହ ଭଲ ଅଛି ଆଉ।
ହଁ। ଆଉ ଦେଇ ଘରୁ ଯାଇଥିଲ ନା?
ହୁଁ, ଦେଇ ଘରୁ ଯାଇଥିଲି।
ଆଉ ଆମ ଝିଅ କ'ଣ କରୁଥିଲା?
ଝିଅ କଣ କରିବ ସିଏ?
ତାର ତ ଖାଲି ଭିଡ଼ିଓ ଛଡ଼ା ହଉଛି, ଗାଡ଼ି ଧରିକି ଚାଲିଛି, ସାଇକେଲ ଚଲାଉଛି।
ନା, ସେ କାନ୍ଥ ଧରି ଟିକେ ଟିକେ ଚାଲିଲା।
ଚାଲିଲାଣି। ହଉ। ଅଛି ମା? ଅଛି ମା?
ଆଜି ଖାଇଥିଲା ସେ?
ହଁ, ଆଜି ଖାଇଛି। ଆଜି ମାଂସ ହେଇଥିଲା, ଖାଇନି।
ନା, ଯୋଉଦିନ ଟିକେ ଚିକେନ ଫିକେନ ବାଗେଇ ଦବୁ ତାକୁ।
ଏଇଟା ଫୁଲି ଯାଇଛି, ଖାଇଦିଅ। ଅଛି ମୋ କାନଟାକୁ ଏମିତି।
ତମେ ପାନ ଖାଇଦେଲ ନା କ'ଣ?
ଆରେ କଢ଼ା ପାନ, ମୁଁ କଢ଼ା ପାନ ଖାଇଛି।
ଏବେ ବାପା ବାହାରିଲେଣି, ଘରକୁ ଯିବେ।
ଘରକୁ ଏକୁଟିଆ ଆଉ କଣ କରିବ?
ଆଉ ବହୁତ ଦୂର ଯାଜପୁର ଯିବେ, ତ ସେଥିପାଇଁ ବାହାରିଲେଣି, ବହୁତ ଦୂର ଯିବେ, କାହିଁକିନା 60 କିଲୋମିଟର ବର୍ତ୍ତମାନ ଯିବେ ଭଦ୍ରକରୁ।
ପୁରା ଓଦା ହେଇଯାଇଛି।
ଖରାପ ଦେଇଦବ କାଲିକି।
ହେଲମେଟ୍ ପୋଛି ଦେଉଛ?
ପାଣି ପଶିଯାଇଛି କି ଭିତରେ?
ଆଚ୍ଛା।
ମଞ୍ଜିଟା ପରେ ଦେଇଛ?
ହଁ, ପୁରେଇ ଦେଇଛି। ଉଡେଇକି ଯିବେ, ତମେ କଣ ଉଡଉଛ?
ନା ଲୋ, ଆଉ କଣ ଉଡେଇବୁ? ଯାଉଛୁ ପଳା।
ଆଜ୍ଞା।
ମୋବାଇଲ ପୁରେଇଛ?
ହଁ।
ଅଛି ନା ମୋବାଇଲ?
ହଁ, ଅଛି। ତତେ ହେଇଛି।
ତ ଦେଖନ୍ତୁ, ଏବେ ଲିଜା ଘର ଖରକୁଛନ୍ତି। ଆଉ ତ ମନ ଦୁଃଖ କରି କାହିଁ ଘର ଖରକୁଛ? କ'ଣ ହେଇଛି? କ'ଣ ହେଇଛି?
ବାପା ପଳେଇଲେ।
ବାପା ପଳେଇଲେ? ମୁଁ ଭାବିଲି ତମ ବୋଧେ ଜ୍ୱର ଆସିଲାଣି ବୋଧେ, ଏମିତି ହେଇଛି, ବାପା ପଳେଇଲେ। ହଁ, ତମେ ମନ ଦୁଃଖ କରନି, ବାପା ପୁଣି ଆଉ ଥରେ ଆସିବେନି, ବ୍ୟସ୍ତ କାହିଁକି? ତମେ ବି ଟିକେ ଯିବ, ବୁଲି ଆସିବ, ଆଉ ମନ ଦୁଃଖ କାହିଁ କରୁଛ? ତମେ ଯିବ ନା ବୁଲିବା ପାଇଁ? ନା ଯିବନି, ଥାଉ, ଯାଇ କ'ଣ କରିବ? ଯିବ?
ନା, ଯିମିନି, ମନା କଲି।
କ'ଣ କରୁଛ ଚୁଟି ସବୁ?
ଏ ଅଡ଼ୁଆ ଚୁଟିକି ଏଟାକୁ ପଳୁଛି, ତମ ଗୋଡ଼ରେ ମାରିବି, ବାନ୍ଧିବି।
କାହିଁକି?
ବୋଉ କହିଛି କି ଏଇରକମ କନେ ଦୃଷ୍ଟି ନଜରଟା ହବନି, ମାନେ ଯଦି ଲୋକ ଦୃଷ୍ଟି ପକେଇ ଦଉଥିବେ, ସେ ନେଇ ଫୁଲା ଛାଡ଼ୁନି, ସେଇ ନାଇଁ।
ଆଚ୍ଛା।
ହଁ, ଗୋଡ଼ରେ ବାନ୍ଧେ।
ଗୋଡ଼ରେ ବାନ୍ଧିବୁ?
ହଁ, ଅଡ଼ୁଆ ଚୁଟି।
ହଉ, ବାନ୍ଧିଦେ।
ୟାକୁ ବାନ୍ଧିନେ ଆଉ ଦୃଷ୍ଟି ନଜରଟା ନାଗିବେନି।
ସେଇ ବୁଦ୍ଧିଟା ଯଦି ଆଗରୁ ଦେଇଥାନ୍ତ, ବାନ୍ଧି ଦେଇଥାନ୍ତ ନା କ'ଣ?
ଶାଶୁମା ଉପଚାର ଦେଇଛନ୍ତି, ଆଉ କର।
ବୋଉ କ'ଣ କରୁଛୁ ଏଇଟା? ତ ଫାଇନାଲି ଦେଖନ୍ତୁ, ମୋ ଗୋଡ଼ରେ ଅଢ଼ୁଆ ଚୁଟି ବନ୍ଧା ହେଇଗଲା, କାହିଁକିନା ଆଉ ଦୃଷ୍ଟି ନଜର ଆଉ ଲାଗିବନି।
ସେ ଲିଜା ଚୁଟି ବନ୍ଧା ହେଲା।
ଖାସ୍ କରି ଆମ ଲିଜାଙ୍କର ଦୃଷ୍ଟି ନଜର ମୋ ଉପରେ ଲାଗିବନି ଆଉ।
ହଁ, ମୋରି ଚୁଟି ତମର ବନ୍ଧା ହେଇଛି।
ହଉ, ଆଉ ଛାଡ଼, ଭୁଲ ବୁଝିବନି, ଏଇଟା ମଜାକ କରିଦେନି ଆଉ। ତ ଫ୍ରେଣ୍ଡସ୍, ମୋର ତ ଗୋଡ଼ ବିନ୍ଧା କମୁନି, ତ ତା ପାଇଁ ମୋ ଶାଶୁ ମା ଗୋଟେ କହିଛନ୍ତି ଗୋଟେ ଭଲ ଉପଚାର। ଚାଲନ୍ତୁ, ସେ ଉପଚାରଟି କ'ଣ ଦେଖିବା।
ୟା ଭିତରେ ସବୁ କ'ଣ ଅଛି?
ଏଇଟା ହେଉଛି ନଡ଼ିଆ କତା ଆଉ ଝୁଣା। ଏଇଟା ହେଉଛି ସଜନା ଛୁଇଁର ଛାଲି। ଛାଲ ଏଗୁଡ଼ା ସବୁ ତା ଦେହରେ ଦେଇଦେବି। ଆଉ ଏଇଟା ହେଉଛି ଅରୁଆ ଚୁଟି।
ଏକୁ ସବୁ ପକାଇଲେ କ'ଣ ହେବ?
ସେ ଧୂଆଁଟା ଆମର ଦରକାର। ସେ ଧୂଆଁଟା ଦ୍ୱାରା ସେଇ ଗୋଡ଼ ଫୁଲାଟା କମିଯିବ। ଏ ଧୂଆଁଟା ଦେବା ଦ୍ୱାରା ତମ ଗୋଡ଼କୁ ଯଦି କେହି ଦୃଷ୍ଟି ଦେଇଥିବ, ତାହେଲେ ଏ ଧୂଆଁ ଦେବା ଦ୍ୱାରା ତମ ଗୋଡ଼ ଫୁଲା କମିଯିବ। କାହିଁକିନା ତମ ଗୋଡ଼ ଫୁଲା କମୁନାହିଁ ନା। ସେଥିପାଇଁ ବୋଉ କହିଥିଲା କି ଏଇଭଳିଆ କରିବା ଦ୍ୱାରା ତମର ଯଦି ଦୃଷ୍ଟି ହେଇଥିବ, ତମ ଗୋଡ଼ ଫୁଲା ଛାଡ଼ିଯିବ।
ଦେଖିବା ଏଇ ଉପଚାରଟି କାମ ଦେଉଛି କି ନାହିଁ। କ'ଣ?
ମୋର ଗୋଟେ ପିଇସା ଅଛନ୍ତି, ସେ ମଙ୍ଗଳବାର ତା ମୌନ ବ୍ରତ ସବୁବେଳେ ଏ ଠାରୁଥିବେ, ଆମେ ସବୁ ବୁଝିବୁ। ବୋଉ ମାନେ ବୋଧେ ମୌନ ବ୍ରତ ହେଇବ। ଦେଖନ୍ତୁ, ଏଇ ଧୂଆଁଟା ଦେବା ଦ୍ୱାରା ଆମର ଗୋଡ଼ ଫୁଲା କମି ଯାଇପାରେ, କାହିଁକିନା ମୋ ଆଈ ମାଙ୍କର ବି ଏମିତି ଗୋଡ଼ ହାନା ହାତ ଭାଙ୍ଗିଥିଲା, ମୋ ବୋଉ ଏମିତି ତାଙ୍କର କରିକି ଭଲ କରିଥିଲା। ସେଥିପାଇଁ ବୋଉ କହିଲେ କି ଏଇରକମ ଜଇଙ୍କର କନେ ଭଲ ହେଇପାରେ, ସେଥିପାଇଁ ମୁଁ ଦେଉଛି। ବାପା ଆଜି ଯାଇକି ଆଣିଥିଲେ ସଜନା ଛୁଇଁର ତା ଯେଉଁ ଛାଲଟା ଗଛର।
ବୋଉ ଦେଖୁଛି ନା, ଆମ ଚୁଟି ସବୁ ପୋଡ଼ିଦବ। ଦେଖ କେମିତି ଦଉଛି ଝୁଣା।
ଧୂଆଁଟା ପୁଣି ଭିତରକୁ ଯିବ କି?
ଏଇ ଏଇ।
ସେତିକି।
ପୁରା ଦେବି ନା ଏତିକି ଜଳି ଯେତିକି ସେତିକି ପୁରା ଦିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଶାଶୁ ମା କହିଥିଲେ ଏଟା ମାନେ ବାହାରେ ଦେବା ପାଇଁ ଧୂଆଁଟା, ଯାହାଫଳରେ କି ଦୃଷ୍ଟି ଯଦି ହେଇଥିବ ତାହେଲେ କମିଯିବ। ହେଲେ ଲିଜା ମୋତେ ଘର ଭିତରେ ଦେଉଥିଲେ, ଏବେ କହିବାରୁ ମୋତେ ବାହାରେ ଆଣିକି ଦେଉଛନ୍ତି।
ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି।
ଓହୋ,